ସୋନିଆ ମ୍ୟାଡ଼ାମ, କ'ଣ କହିବେ ଆଜି ଯେଉଁ ଆରେଷ୍ଟ?
କହିବେ।
ବାସ୍, ନାଇଁ ନାଇଁ, ସେ ଚାଲୁ ଛାଡ଼ୁ। ନିଅନି।
ସୋନିଆ ତ୍ରିପାଠୀ ତାଙ୍କ ସ୍ୱାମୀଙ୍କର ଯେତେବେଳେ ବେଲ୍ ହାଇକୋର୍ଟ ପେଣ୍ଡିଂ ଥିଲା, ତାଙ୍କ ସ୍ୱାମୀକୁ ବାହାର କରିବା ଲାଗି ଫଲ୍ସ ଆଫିଡେଭିଟ୍ ଦେଇ, ଫଲ୍ସ ଡକୁମେଣ୍ଟ ତିଆରି କରି ତାଙ୍କୁ ରୋଗୀ, ନିଜକୁ ରୋଗୀ ବୋଲି ଦେଖାଇ ସେ ଗୋଟେ କେସ୍ ଫାଇଲ୍ କରିଥିଲେ, ମିସ୍ କେସ୍। ସବସିକ୍ୱେଣ୍ଟଲି ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ତଦନ୍ତ କରାଗଲା, ଏଇଟା ଫଲ୍ସ ଆଣ୍ଡ ଫ୍ରଡ଼୍ ହେଲା। ତେଣୁ ତାଙ୍କର ଯେତେବେଳେ ଧରାହେଲା, ଯେତେବେଳେ ଅବଜେକ୍ସନ୍ କରାହେଲା, ସେ ବେଲ୍ଟିକୁ ୱିଡ୍ର କରିଦେଲେ। ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଏକ କେସ୍ ରୁଜୁ ହେଲା। ତାପରେ ସେ କେସ୍ରେ ସେ ପୋଲିସକି ଆଭଏଡ଼ କରି ରହିଲେ। ସବସିକ୍ୱେଣ୍ଟଲି ବେଲ୍ NBW ତା ଇସ୍ୟୁ ହେଲା। ଇସ୍ୟୁ ହେଲା ପରେ ତାଙ୍କୁ ଆଜି ପୋଲିସ ବହୁ କଷ୍ଟରେ ଆରେଷ୍ଟ କରି ଆଣିଛନ୍ତି। ପୂର୍ବ ସରକାର ଥିବା ଅବସ୍ଥାରେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଥିଲେ। ଇଏ ନୂତନ ସରକାର ଫର୍ମେସନ୍ ହେଲା ପରେ ଆଜି ଇଏ ସକ୍ସେସ୍ ମିଳିଛି। ଆ ବିରୁଦ୍ଧରେ ମଧ୍ୟ ଅଲଗା 8ଟା କେସ୍ ବି ଅଛି। So many cases against this present accused. ତାଙ୍କ ସ୍ୱାମୀ ନାଁରେ ଏବଂ ତାଙ୍କ ନାଁରେ ବହୁ କେସ୍ ଅଛି। ତାଙ୍କ ସାଙ୍ଗରେ ବି ଆହୁରି ଅଲଗା ଆକ୍ୟୁଜ୍ ଅଛନ୍ତି। ଆଜି ସେ କେସ୍ଟା ହିୟରିଂ ହେଲା, ସେ ଫର୍ଜ ଫର୍ଜରୀ କେସ୍ଟା, ଯେଉଁଟା ଡକୁମେଣ୍ଟ ଫର୍ଜ କରିଥିଲେ ହାଇକୋର୍ଟ ହିୟରିଂ। ଏଇ ବର୍ତ୍ତମାନ ଅର୍ଡ଼ରଟା ରିଜର୍ଭ ଅଛି। ତାପରେ ଅର୍ଡ଼ର ବାହାରିଲେ ଯାହା ହେବ। ମୋର ଯେତିକି କେସ୍ ରେକର୍ଡ଼ ଷ୍ଟଡି କରିଛି, ବେଲ୍ ହେବାର ସମ୍ଭାବନା ନାହିଁ। କାରଣ ତାଙ୍କର ହଜବ୍ୟାଣ୍ଡ ୟା ଦେହରେ ବି କୋଆକ୍ୟୁଜ୍। ତାଙ୍କ ହଜବ୍ୟାଣ୍ଡ ବେଲ୍ ଫାଇଲ୍ କରିଥିଲେ, ତଳ କୋର୍ଟ ରିଜେକ୍ଟ କରିଥିଲେ। ସବସିକ୍ୱେଣ୍ଟଲି ସେ ସେସନ୍ସ କୋର୍ଟ ଫାଇଲ୍ କରିଥିଲେ, ADJ 3 ତାଙ୍କୁ ରିଜେକ୍ଟ କରିଛନ୍ତି। ତେଣୁ ଯେତେବେଳେ ତାଙ୍କ ହଜବ୍ୟାଣ୍ଡଙ୍କର ବେଲ୍ ରିଜେକ୍ଟ ହେଇଛି ଏଡିଜେଙ୍କ ଦ୍ୱାରା, ଇଏ ବେଲ୍ ହେବ ବୋଲି ଆମେ କେବେ ଆଶା କରୁନାହୁଁ। କାରଣ ତା ଦେହରେ ଗୋଟେ 471 ଲାଇଫ୍ କନଭିକ୍ସନ୍ ଅଛି। ତେଣୁ ଆମେ ଆଶା କରୁଛୁ କେବେ ଜେଏମ୍ଏଫସି ସେ ଦେବେ ନାହିଁ। ଯେଉଁ 7 8ଟି ଆଣ୍ଟିସିଡେଣ୍ଟ ଅଛି, ସେସବୁ ପେଣ୍ଡିଂ ହେଇକି ଅଛି, ସେ କୌଣସିଥିରେ ବେଲ୍ ପାଇନାହାନ୍ତି। ତେଣୁ ଏଥିରେ ଆମେ ଆଶା କରୁଛୁ କେବେ ବେଲ୍ ପାଇବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ବି ଆଶା ରଖୁଛୁ, ଅଲଗା ଯେଉଁମାନଙ୍କୁ ଆରେଷ୍ଟ କରାଯାଉନଥିଲା ଏଇ ସୋନିଆ ଭଳି, ସେମାନେ ବି ଗୋଟେ ଗୋଟେ ଆରେଷ୍ଟ ହେବେ। ତେଣୁ ଆମେ ଏ ଆଶା ରଖିଛୁ। ଯଦି ଫଲ୍ସ କେସ୍, ସେଟାକୁ ତର୍ଜମା କରିବେ ମାଜିଷ୍ଟ୍ରେଟ୍, ତର୍ଜମା କରିବେ। ଯଦି ପ୍ରକୃତ ଫଲ୍ସ କେସ୍ ହେଇଥିବ, ସେ ବିଚାର କରିବେ। ଯଦି ପ୍ରକୃତ ଏଟା ସତ ହେଇଥିବ, ସେ ବିଚାର କରିବେ। ବିଚାର କରି ସେ ରାୟ ଦେବେ। ଏବଂ ହାଇକୋର୍ଟ ୟା ଉପରେ ରାୟ ଦେଇଦେଇଛନ୍ତି ଯେ ସେ ନିଶ୍ଚିତ ଫର୍ଜ କରିଛି ଡକୁମେଣ୍ଟ, ଏଥିରେ ମାତ୍ର ସନ୍ଦେହ ନାହିଁ।